ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ, 26 ଗିରଫ, 11 ଲକ୍ଷ ଜବତ। ଇନ୍ଧନ ଦର କମାଇବାକୁ ଜୋରଦାର ଦାବି, ସରକାରଙ୍କୁ ପରିବହନ ସଂଘର ଆବେଦନ। ରାଜ୍ୟସଭା ଉପନିର୍ବାଚନରେ ଓଡ଼ିଶା ରାଜନୀତି ସରଗରମ। ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ବିଜେପିର ବଢୁଛି ଚର୍ଚ୍ଚା। ଆରସିବିର ଇତିହାସ ସୃଷ୍ଟି। ଆଇପିଏଲ୍ 2026 ଫାଇନାଲରେ ଗୁଜୁରାଟକୁ ହରାଇ ଲଗାତାର ଦ୍ୱିତୀୟ ଟାଇଟଲ ଜିତିଲା ବେଙ୍ଗାଲୁରୁ। ଶୁଭେନ୍ଦୁଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 35 ମନ୍ତ୍ରୀ ନେଲେ ଶପଥ। ପଶ୍ଚିମବଙ୍ଗରେ ଟିଏମସିର ଦୁଇ ପ୍ରଭାବଶାଳୀ ନେତାଙ୍କୁ ନେଇ ଘଟିଥିବା ହିଂସା ଓ ପ୍ରତିବାଦ ଘଟଣା ପରେ ରାଜ୍ୟରେ ରାଜନୈତିକ ଉତ୍ତେଜନା ଚରମରେ। ପୁଣି ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ମଧ୍ୟମ ବର୍ଗ ଓ ବ୍ୟବସାୟୀଙ୍କ ଉପରେ ବଢୁଛି ଭାର। ମାନିଲାନି ଅମାନିଆ ଇସ୍କନ। ଆମେରିକା ପରେ କାନାଡାରେ ଅଦିନିଆ ରଥଯାତ୍ରା। ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଷ୍ଟ କରିବାକୁ ଅପଚେଷ୍ଟା। ଅନୁଗୁଳରେ ହାତୀ ଆତଙ୍କ, ଆକ୍ରମଣରେ ଅଙ୍ଗନବାଡି ସହାୟିକାଙ୍କ ମୃତ୍ୟୁ। ଜୁନ୍ 4 ସୁଦ୍ଧା କେରଳ ଓ ତାମିଲନାଡୁରେ ମୌସୁମୀ ପହଞ୍ଚିବା ସଂକେତ। ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପବୃଦ୍ଧି ସମ୍ଭାବନା। ମୋହନ ସରକାରର 2 ବର୍ଷ ପୂର୍ତ୍ତି, କାଲିଠୁ ଆରମ୍ଭ ହେବ ରିପୋର୍ଟ କାର୍ଡ ସମୀକ୍ଷା। ପାଞ୍ଚଟି ଜିଲ୍ଲାରେ କୁଆପଥର ସହ ଭାରୀ ବର୍ଷା ସତର୍କତା। ରାଜ୍ୟରେ କାଳବୈଶାଖୀର ଆଶଙ୍କା। ତେଲ ସଙ୍କଟ ପରେ ସରକାରଙ୍କ ତତ୍ପରତା। 2.5 ଲକ୍ଷ ଇଭି ପଞ୍ଜୀକରଣ ସହ ଚାର୍ଜିଂ ଷ୍ଟେସନ ଯୋଜନା ତ୍ୱରାନ୍ୱିତ। ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର, ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିଲେ ସିଏମ୍। 2029ରେ ଲୋକସଭା ସହ ହୋଇପାରେ 20ଟି ରାଜ୍ୟର ବିଧାନସଭା ନିର୍ବାଚନ, ଦୁଇଟି ପର୍ଯ୍ୟାୟରେ ଲାଗୁ ଯୋଜନା। ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ବଡ଼ ପଦକ୍ଷେପ। ପାଞ୍ଚ ଜଣ ନୂଆ ଜଜ୍ ଯୋଗ ହେବା ପରେ ମୋଟ ଶକ୍ତି 37କୁ ବୃଦ୍ଧି। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ଘଟଣାରେ ପାଞ୍ଚ ଜଣ ଗିରଫ। ଭୁବନେଶ୍ୱର ଓ କଟକ ଯାତ୍ରା ହେବ ସହଜ। 6 ଲେନ୍ ପଲାଶୁଣୀ ସେତୁ 2027ରେ ପୂରା ହେବାକୁ ଲକ୍ଷ୍ୟ। ବହୁଚର୍ଚ୍ଚିତ କନେଷ୍ଟବଳ ସୌମ୍ୟ ହତ୍ୟା ମାମଲା, ଭୁବନେଶ୍ୱରରେ ଏନ୍ଏଚ୍ଆରସି ଦୁଇ ଜଣିଆ ଟିମ୍ ପହଞ୍ଚିଲେ, ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଜାଲ ଦସ୍ତଖତ ଅଭିଯୋଗରେ ଦୁଇ ବିଧାୟକଙ୍କୁ ନିଲମ୍ବିତ କଲେ ମମତା ବାନାର୍ଜୀ।